କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଅଧୀନସ୍ଥ ଭବାନୀପାଟଣା ବନାଞ୍ଚଳ ଅଧିକାରୀଙ୍କ ତରଫରୁ ସରିଆ ବନ ସଂରକ୍ଷଣ ସମିତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଖଲିଦନା ତିଆରି ମସିନ୍ ଯୋଗାଇ ଦିଆଯାଇଛି। ଏହା ମାଧ୍ୟମରେ ଏହି ଅଞ୍ଚଳର ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନର୍ଲା ଜୋନ୍ 2 ଜିଲ୍ଲା ପରିଷଦ ସଦସ୍ୟା ରୀନା ଭୋଇ, ସମ୍ମାନିତ ଅତିଥି ଭାବେ ବନାଞ୍ଚଳ ଅଧିକାରୀ ନୃତ୍ୟରାଜ ମାଝୀ, ସମିତି ସଭ୍ୟା ନନ୍ଦିନୀ ଭୋଇ, ଶାନ୍ତପୁର ବନପାଳ ରତ୍ନାକର ଧରୁଆଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହାସହ ଲୁହାଜୋର, ଖମନପଡ଼ା, ଦର୍ଲିପଡ଼ା, ଶଙ୍କରମାଲ, ସର୍ଗିମାଲ, ଗଛଖୋଲା ବନ ସୁରକ୍ଷା ସମିତିଠାରେ ମଧ୍ୟ ସିଲେଇ ମସିନ୍ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ନେହେରୁ ଯୁବକେନ୍ଦ୍ରର ଜାତୀୟ ସ୍ୱେଚ୍ଛାସେବୀ ମିଲନ କୁମାର ଭୋଇ ସହଯୋଗ କରିଥିଲେ। ନର୍ଲାରୁ ନିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍। ବଲାଙ୍ଗୀର କୋର୍ଟ ପରିସରରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଓକିଲ ସଂଘର ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ହାଇକୋର୍ଟ ବେଞ୍ଚ ସ୍ଥାପନ ମୁଖ୍ୟ ପ୍ରସଙ୍ଗ ଥିଲା। ଆସନ୍ତା ଫେବୃଆରୀ 5 ତାରିଖରେ ଚେତାବନୀ ଦିବସ ପାଳନ କରାଯିବ ଓ ଏହି ଦିନ ପଶ୍ଚିମ ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଆନ୍ଦୋଳନ ଯୋଗୁଁ ପଶ୍ଚିମାଞ୍ଚଳର ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ ଓ ଚକା ବନ୍ଦ ରହିବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ଜଣାପଡ଼ିଛି।
ଅଶୋକ କୁମାର ଦାସ, ଆବାହକ, କେନ୍ଦ୍ରୀୟ କ୍ରିୟାନ୍ୱୟନ କମିଟି, ସୁନ୍ଦରଗଡ଼ ଜିଲ୍ଲା ଓକିଲ ସଂଘ।
ଆଜି
ପଶ୍ଚିମ ଓଡ଼ିଶାର ଓକିଲମାନେ ବଲାଙ୍ଗୀର ଓକିଲ ସଂଘର ନେତୃତ୍ୱରେ ଆଜି ଏଠି ଏକ ବୈଠକ ଅନୁଷ୍ଠିତ କରିଥିଲେ ଏବଂ ସେଥିରେ ନିଷ୍ପତ୍ତି ହେଇଥିଲା, ପଶ୍ଚିମ ଓଡ଼ିଶାରେ ଓକିଲ ସଂଘମାନଙ୍କୁ ଯେଉଁଭଳି ଭାବରେ ଆକ୍ରମଣାତ୍ମକ ପଦକ୍ଷେପ ନିଆହେଉଛି, ତାର ପ୍ରତିବାଦ କରାଯିବ। ସେ ଆକାରରେ ଯେଉଁ ଧାରା ଅନୁସାରେ ଯେଉଁ କେସ୍ରେ ଆମ ଉପରେ କରାଯାଇଛି ଆକ୍ରମଣ, ତା ଭିତରେ ଆମେ ଇଣ୍ଟରଭେନ୍ କରିବୁ ସୁପ୍ରିମକୋର୍ଟରେ, ଆମେ ପ୍ରତିବାଦ କରିବୁ। ଆମ ଉପରେ ଆକ୍ରମଣ ହେଉଛି କହିଲେ ଆମ ଲାଇସେନ୍ସ କ୍ୟାନସେଲ୍ କରିବା ପାଇଁ, ସୋକଜ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମକୁ ନୋଟିସ୍ ହେଉଛି।
କିଏ ଦେଇଛନ୍ତି?
ବାର୍ କାଉନସିଲ୍ ଅଫ୍ ଓଡ଼ିଶା। ଏବଂ ସେ ବାର୍ କାଉନସିଲ୍ ଅଫ୍ ଓଡ଼ିଶାର ଅଧିକାର ନାହିଁ ଆମ ଉପରେ, ଆମଠୁ ନ ଶୁଣିକରି କୌଣସି ଆମ ଉପରେ ପଦକ୍ଷେପ ନେବା କଥା ନୁହେଁ। ଏବଂ ଆମେ ବିଶ୍ୱାସ କରୁ, ଏହା ଗୋଟେ ପଶ୍ଚିମ ଓଡ଼ିଶାର ଓକିଲମାନଙ୍କ ପ୍ରତି, ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କ ପ୍ରତି ଗୋଟେ ଚକ୍ରାନ୍ତ। ଏଟା ଗୋଟେ ଚକ୍ରାନ୍ତର ଶିକାର କରିବାକୁ ପଶ୍ଚିମ ଓଡ଼ିଶାର ଓକିଲମାନଙ୍କୁ ଯାଉଛନ୍ତି। ଆମେ ବରଦାସ୍ତ କରିବୁ ନାହିଁ। ଗୋଟେ ସାଧାରଣ ସେକ୍ରେଟାରୀ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଓଡ଼ିଶାର ଅଧିକାର ନାହିଁ, ତାର ଅଧିକାରଭୁକ୍ତ ନୁହେଁ।
ତ ଯେଉଁ ନିଷ୍ପତ୍ତି ନିଆହେଇଛି, କ'ଣ ନିଷ୍ପତ୍ତି ନିଆହେଇଛି?
ନିଷ୍ପତ୍ତି ନିଆହେଇଛି, ଏ ତାର ପ୍ରତିବାଦ କରିବୁ। ଆମେ ସୁପ୍ରିମକୋର୍ଟରେ ପ୍ରତିବାଦ କରିବୁ, ଓଡ଼ିଶା ସରକାର ପାଖରେ ପ୍ରତିବାଦ କରିବୁ, ଲ ସେକ୍ରେଟାରୀକୁ ଭେଟିବୁ, ହୋମ୍ ସେକ୍ରେଟାରୀକୁ ଭେଟିବୁ। ଆମେ କହିବୁ ଯେ ଯାହା ତମ ଆଡ଼ଭୋକେଟ୍ ଜେନେରାଲ କହୁଛି ହାଇକୋର୍ଟରେ, ତଥ୍ୟଭିତ୍ତିକ ନୁହେଁ।
ବାର ଯୋଗ ଦେଇନଥିଲେ ଭବାନୀପାଟଣା ଏବଂ ବରଗଡ଼।
ଭବାନୀପାଟଣା ବାର୍ ସହିତ ସମ୍ପର୍କ ଅଛି ବଲାଙ୍ଗୀର ବାର୍ର, ବରଗଡ଼ ବାର୍ ସହିତ ମଧ୍ୟ ସମ୍ପର୍କ ଅଛି। ଆମେ ଆଶା କରୁଛୁ ସେମାନେ ଜଏନ୍ କରିବେ।
ବିଜିତେନ୍ଦ୍ର ପ୍ରଧାନ, ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସଭାପତି। ବହୁତ ଐତିହାସିକ ମିଟିଂ ଆଜି ହେଇଛି ଏବଂ ଗୋଟେ ବଲାଙ୍ଗୀର ଡିକ୍ଲାରେସନ୍ ବି ବର୍ତ୍ତମାନ ତିଆରି ଚାଲିଛି ଯେ ଏଠି ହିଁ ଆଜି ଗୁଞ୍ଜରଣ ସୃଷ୍ଟି ହେଇଛି ଯେ ପଶ୍ଚିମ ଓଡ଼ିଶାର ଉନ୍ନତି ନିମନ୍ତେ ଯାହା ଯାହା ଯେଉଁ ପ୍ରକାର ପଦକ୍ଷେପ ନିଆଯିବ, ଏଇ ବାର୍ ଆସୋସିଏସନ୍ ଗୁଡ଼ାକ ସମସ୍ତେ ଏକତ୍ରିତ ଭାବରେ, ସଂଗଠିତ ଭାବରେ ମୁକାବିଲା କରିବେ ସରକାରଙ୍କର ଏବଂ ବିଭିନ୍ନ ଅଥରିଟିଙ୍କର। ଯେଉଁ ଆନ୍ଦୋଳନ ଯେଉଁ ଡାକରା ଦିଆହେଇଛି, ବନ୍ଦ ପାଳନର ଡାକରା ଦିଆହେଇଛି, ପ୍ରତିବାଦ ଚେତାବନୀ ଦିବସ ଯେଉଁଟା ପାଳନ କରାହେଉଛି ଆଗାମୀ 5 ତାରିଖ, ଫେବୃଆରୀ 5 ତାରିଖରେ, ସେଦିନ ସମସ୍ତ ସ୍କୁଲ, କଲେଜ, ବ୍ୟାଙ୍କସ୍, ସମସ୍ତ ଅଫିସ ସବୁ ବନ୍ଦ ରହିବ।
ବଲାଙ୍ଗୀର ପ୍ରତିନିଧି ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।